ଆଜି ମୁଁ ଫାଇନାଲି ମୋ ହଜବେଣ୍ଡଙ୍କ ଚୁଟିରେ ଏଠି ମେହେନ୍ଦି ଲଗେଇ ଦେଉଛି। ରାତିରୁ ମେହେନ୍ଦି ଭିଗେଇକିନା ରଖିଥିଲି, ତ ସକାଳେ ମେହେନ୍ଦି ତାଙ୍କ ଚୁଟିରେ ଲଗେଇ ଦେଉଛି। ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଆଜି ଆମେ ଚୁଟି ମେହେନ୍ଦି କରିବୁ, କିନ୍ତୁ ମୁଁ ଟିକେ ଲେଟ୍ରେ ଲଗେଇବି। ତାଙ୍କୁ ଏଇନେ ଲଗେଇ ଦେଉଛି ସକାଳୁ ସକାଳୁ, କାହିଁକିନା ମେହେନ୍ଦି ଲଗେଇ ସାରିବେ, ସେ ପୁଣି ଘଣ୍ଟେ 2 ଘଣ୍ଟା ରଖିବେ, ତାପରେ ଗାଧେଇବେ, ଡ୍ୟୁଟି ଯିବେ। ମୁଁ ତ ଘରେ ରହିବି। ମୁଁ ସବୁ କାମ ଦାମ ସାରିଲା ପରେ ପରେ ଯାଇକିନା ମେହେନ୍ଦି ଲଗେଇବି। ଫାଇନାଲି ଲଗେଇଦେଲି ତାଙ୍କୁ ଆଜି। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ମୁଁ ଆସିଗଲି କିଚେନ୍କୁ। ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେବି, କାହିଁକିନା ଦୁଇଟା ନନଭେଜ୍ ମୋତେ ଆଜି ରାନ୍ଧିବାର ଅଛି। ଗୋଟେ ପୋଇ ଚିଙ୍ଗୁଡ଼ି ବନେଇବି, ଆମ ସ୍ୱାମୀ ସ୍ତ୍ରୀଙ୍କର ଫେଭରେଟ୍ ଦେଶୀ ରୋଷେଇ, ଆଉ ଗୋଟେ ଚିକେନ୍ ଲାଲ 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 ଟକ୍ ଟକ୍ ଝୋଳ ଗୋଟେ ଖାଇବାକୁ ଇଚ୍ଛା ଥିଲା। କାଲି ରାତିରୁ ହିଁ ଭାବିଥିଲି। ମୁଁ କହିଲି ଆଉ ଆକୁ କହୁଥିଲି, ମୁଁ କହିଲି ଆଉ ଗୋଟେ ଚିକେନ୍ ଝୋଳ ଖାଇବାକୁ ଇଚ୍ଛା ଅଛି ଲାଲ ଲାଲ କରିକିନା। ତ ମୁଁ ବି ମେହେନ୍ଦି ଲଗେଇବି। ଫଟାଫଟ ରୋଷେଇ ସାରିଲେ, ମୁଁ ରୋଷେଇ ଅଧା ଅଧି ହେଇଗଲା ପରେ ପରେ ମୁଁ ଲଗେଇବି, କାହିଁକିନା ଏତେ ସମୟ ସେ ଯେଉଁ ବେକରେ ଟିକେ ଟିକେ ଠୋପ ଠୋପ ବୋହିବ ନା। ବୁଝି, ଟିକେ ସାଉଣ୍ଡ କମେଇଲୁ। ବେକରେ ଟିକେ ଟିକେ ବୋହିବ, ସେଥିପାଇଁକା ମୁଁ ଅଧା ଅଧି ରୋଷେଇ ସରିଲା ପରେ ପରେ ମୋ ଚୁଟିରେ ମେହେନ୍ଦି ଲଗେଇବି, ହେଲା। ସେଥିପାଇଁ ଫଟାଫଟ ଟିକେ ରୋଷେଇ ଅଧା ଅଧି କରିଦିଏ, ତାପରେ ମେହେନ୍ଦି ଲଗେଇବି। ବର୍ତ୍ତମାନ ମୁଁ ଚିକେନକୁ ମ୍ୟାରିନେଟ୍ କରିବି, ଚିକେନ୍ କରିବି, ଗୋଟେ ପୋଇ ଚିଙ୍ଗୁଡ଼ି କରିବି। ଦେଶୀ ଅଥେଣ୍ଟିକ୍ ଓଡ଼ିଆ ଘରମାନଙ୍କରେ ଯେଉଁ ପୋଇ ଚିଙ୍ଗୁଡ଼ି ହୁଏ ଗାଁ ମାନଙ୍କରେ, ସେଇ ପୋଇ ଚିଙ୍ଗୁଡ଼ି ଆମମାନଙ୍କର ସମସ୍ତଙ୍କର ଫେଭରେଟ୍। ସମସ୍ତଙ୍କର ନୁହେଁ, ମିଛ କଥା, ଭୁଲ କଥା, ସମସ୍ତଙ୍କର ନୁହେଁ, ଆମ ସ୍ୱାମୀ ସ୍ତ୍ରୀଙ୍କର ଫେଭରେଟ୍ ହେଉଛି ପୋଇ ଚିଙ୍ଗୁଡ଼ି। ସାରୁ ଟିକେ ପକେଇ କରିବି। ଦେଖେଇ ଦେଉଛି, ଚାଲନ୍ତୁ, ସବୁ ପ୍ରିପାରେସନ୍ ଟିକେ ଦେଖେଇ ଦେଉଛି। ହାତ କେମିତି ଦେଖନ୍ତୁ, ମେହେନ୍ଦି ଟିକେ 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 ଲାଲ ଲାଲ ହେଇଛି, ହେଲା। ଚାଲନ୍ତୁ, ଫଟାଫଟ ରୋଷେଇ କରିକି ତାପରେ ମେହେନ୍ଦି ଲଗେଇବି। ହଜବେଣ୍ଡ ଚିକେନ୍ ଆଣି ଦେଇଛନ୍ତି। ଚିକେନ୍ ହେଉଛି 700। ଚିକେନରେ ବର୍ତ୍ତମାନ ମୁଁ ମ୍ୟାରିନେସନ୍ ପାଇଁ ଧନିଆ ଗୁଣ୍ଡ ପକାଇ ଦେଉଛି, ଏଇଟା ଜିରା ଗୁଣ୍ଡ ପକାଇ ନେଇଯାଉଛି, ଆଉ ହଳଦୀ ପକାଇ ନେଇଯାଉଛି, ଆଉ ଚିଲି ପାଉଡ଼ର ପକାଇ ନେଇଯାଉଛି, ଲୁଣ ପକାଇଦେବା। ଏଇଠି ସବୁତକ ମସଲା ମସଲି ଯାହା ଯାହା ଲାଗିବ, ଅଦା, ରସୁଣ, ପିଆଜ ଆଉ ସବୁ ଯାହା ଲାଗିବ। ହେଲା ପୋଇ ଚିଙ୍ଗୁଡ଼ି ପାଇଁକା ପୋଇ ପତ୍ର। ପୋଇ ପତ୍ର ପରେ ପରେ ହେଲା କିଛି ପରିବା କଟା ହେଇକି ରହିଛି। ହେଲା ଚିଙ୍ଗୁଡ଼ି ଭଜା ହେଇଯାଇଛି। ଭାଜିକିରି ଏତିକି ଚିଙ୍ଗୁଡ଼ି ଭାଜିକିରି ପଖାଳ ପଖାଳ ଖାଇ ଦେଇଛନ୍ତି। ଟିକେ ଦହି ଦେଇଦେବା। ଟିକେ ସୋରିଷ ତେଲ ପକାଇଦେବା।
କଞ୍ଚା ପିଆଜ ବୋଲେ।
ଚିକେନ୍ ଆଜିକାଲି ବହୁତ ଷ୍ଟାଇଲରେ ହେଉଛି, ତମେ ସେଗୁଡ଼ା ବନ୍ଦ କରିବ, ବନ୍ଦ କରୁନ। ସାଙ୍ଗମାନେ, ମୁଁ ଚିକେନରେ ସବୁ କିଛି ପ୍ରଥମରୁ ଏଇଠି ଆଡ଼୍ କରିଦେଲି। ସବୁ କିଛି ପକେଇକିନା ତାକୁ ଗୋଟେ ଭଲସେ ମିକ୍ସ କରିକିରି ତାକୁ ଗୋଟେ ପ୍ରାୟ ଘଣ୍ଟେ 2 ଘଣ୍ଟା ଯାକେ ମ୍ୟାରିନେଟ୍ କରିକି ରଖିଦେବା। ତାପରେ ଆମର ଲାଲ ଟୁକ ଟୁକ ଚିକେନ ତରକାରୀ ବନେଇବା। ପୁରା ଏମିତି ମ୍ୟାରିନେଟ୍ କରି ରଖିଲେ ମସ୍ତ ଲାଗିବ ଆଉ ଚିକେନ ରାନ୍ଧିବାଟା ବି ଇଜି ହେଇଯିବ, କାହିଁକିନା ଆମେ ସବୁଯାକ ଜିନିଷ ମସଲା ମସଲି ଆମେ ଏଇଠୁ ଆଡ଼୍ କରିଦେଇଛେ। ମୋ ହଜବେଣ୍ଡ ପଚାରୁଛନ୍ତି, କଞ୍ଚା ପିଆଜ କ'ଣ ପକେଇଦେଲୁ? ମୁଁ କହିଲି, ୟେସ୍, ଚିକେନ୍ ଆଜିକାଲି ମୋ ଷ୍ଟାଇଲରେ ହେଉଛି, ମୁଁ ଏମିତି ହିଁ ରାନ୍ଧିବି। ତାଙ୍କୁ ଏମିତି ଧମକେଇ ଦେଲି। ତ ତାପରେ ମୁଁ ଏମିତି ଆଳୁକୁ ଏମିତି ଦୁଇ ଫାଳ ଲେଖା କାଟିକିରି ବଡ଼ ବଡ଼ ପିସେସ୍ରେ ନେଇ ଆସିଲି। ଆଣିକି ତାକୁ ଭାଜି ଦେଇଛି। ବର୍ତ୍ତମାନ ଆମର ଚିକେନ୍ ପୁରା ଭଲସେ ମ୍ୟାରିନେଟ୍ ହେଇଗଲାଣି। ମୁଁ ପ୍ରାୟ ତାକୁ ପୁରା ଗୋଟେ ଘଣ୍ଟା ଛାଡ଼ିଥିଲି। ଆଳୁ ଏଠି ପୁରା ଲାଲ ଲାଲ କରି ଭାଜି ନେଇଗଲି। ଆଉ ତାପରେ ଦେଖାଉଛି ଆପଣମାନଙ୍କୁ। ଚିକେନ୍ ପୁରା ବଢ଼ିଆ ସେ ମ୍ୟାରିନେଟ୍ ହେଇଯାଇଛି, ପୁରା ଗୋଟେ ଘଣ୍ଟା ହେଲାଣି। ତ ଏଇ ଚିକେନଟା ବଢ଼ିଆ ବନିବ, କାହିଁକିନା ଘଣ୍ଟେ ହେଲାଣି, ସବୁ ମସଲାରେ ଦବି ଦବିକିନା ସେ ଅଛି। ଚାଲନ୍ତୁ, ସିଧା ଆମେ ଦେଇଦେବା, ଆଉ କିଛି ପଡ଼ିବନି, ସିଧା ଆମେ ଉଜାଡ଼ି ଦେବା। ସବୁ ମସଲା ଗୁଡ଼ାକୁ ମୁଁ ହାତରେ ବର୍ତ୍ତମାନ ଚିକେନଟାକୁ କଷିବା ଷ୍ଟାର୍ଟ କରିବା। ଚିକେନ ଟିକେ କଷି ହେଇଗଲେ ଦେନ୍ ବାକି ସବୁ ମିନ୍ସ କ'ଣ, ଭଜା ଆଳୁ ଦିଆହେବ। ଆଉ ତାପରେ ବାସ୍, ଆମର ରେଡ଼ି ହେଇଯିବ ଲାଲ ଲାଲ ଟକ୍ ଟକ୍ ଝୋଳ ବାଲା ଚିକେନ ତରକାରୀ। ଏମିତି ଯଦି ଆପଣମାନେ କେବେ କରିଥିବେ, ତାହେଲେ ମୋତେ କମେଣ୍ଟ କରି କହିବେ। ଏମିତି ପିଆଜ ଫିଆଜ ସବୁ ମୁଁ ପକେଇ ଦେଇଛି।
ଚିକେନ ତରକାରୀ ବହୁତ ଦରକାର।
ତ ସାଙ୍ଗମାନେ, ମୁଁ ଏଠି ମୋର ଆଉ ଗୋଟେ କଡ଼େଇ ବସେଇ ନେଇଯାଉଛି। ବର୍ତ୍ତମାନ କରିବି ଚିଙ୍ଗୁଡ଼ି ପୋଇର ପ୍ରସ୍ତୁତି, କାହିଁକିନା ହଜବେଣ୍ଡ ସେପଟେ ଗାଧେଇ ଗଲେଣି, ଆସିଲା ପରେ ଖାଇବେ। ସେ ତ ଚିକେନ ଖାଇବେନି, ଚିକେନ ଭଲ ପାଆନ୍ତିନି ଏତେଟା। ତ ତାଙ୍କୁ ପାଇଁ, ସେ ଚିକେନ ଭଲ ପାଆନ୍ତି, ବାସ୍ ଚିକେନ ପକୋଡ଼ା ହେରା ଭଲ ପାଆନ୍ତି। ତ ତାଙ୍କ ପାଇଁକା ମୁଁ ବର୍ତ୍ତମାନ ଚିଙ୍ଗୁଡ଼ି ପୋଇର ପ୍ରସ୍ତୁତି କରିବି। ଏଠି ସବୁ ପରିବାପତ୍ର ଦେଖେଇଥିଲି, ଏଠି ଚିଙ୍ଗୁଡ଼ି ଭଜା ଅଛି ସବୁ। ବର୍ତ୍ତମାନ ପୋଇ ଚିଙ୍ଗୁଡ଼ିର ପ୍ରିପାରେସନ୍ କରିବି, ନହେଲେ ଲେଟ୍ ହେଇଯିବ। ମୁଁ ଯଦି ଚିକେନକୁ ଅପେକ୍ଷା କରୁଛି, ଚିକେନ ସରିଲା ପରେ ସେଇଥିରେ କରିବି, ସେଇଟା ବାହାର କରିକିରି ମୁଁ କରେ। କିନ୍ତୁ ଆଜି ଲେଟ୍ ହେଇଯିବ, ମୋତେ ବି ମେହେନ୍ଦି ଲଗେଇବାର ଅଛି ହେୟାରରେ। ମେହେନ୍ଦି ଲଗେଇକି ପୁଣି 2 ଘଣ୍ଟା ରଖିବି, ତାପରେ ୱାଶ୍ କରିବି। ସେଥିପାଇଁକା ୟା ଭିତରେ ଚାଲନ୍ତୁ ଚିଙ୍ଗୁଡ଼ି, ସେଠି ତ ଚିକେନ ବସିଗଲା, ଏବେ ବର୍ତ୍ତମାନ ଚିଙ୍ଗୁଡ଼ି ପୋଇର ପ୍ରସ୍ତୁତି କରିଦେବା। କଡ଼େଇରେ ତେଲ ନେଇଗଲି। ତେଲ ନେଲା ପରେ ପରେ କିଛି ଜିରା ସୋରିଷ ଫୁଟେଇ ନେଇଯିବା। ନନଭେଜ୍ ମାନେ ମୁଁ ସୋରିଷ ତେଲରେ ହିଁ ରାନ୍ଧେ। ଦେଖନ୍ତୁ, ଏଠି ତେଲ ନେଇଗଲି, କିଛି ସୋରିଷ ଜିରା। ଜିରା ସୋରିଷ ଫୁଟିଗଲା ପରେ ପରେ ଆମେ ଦେଇଦେବା ପରିବା ଯେଉଁ କାଟିକି ରଖିଛେ, ସାରୁ, କଖାରୁ, ବାଇଗଣ, ପୋଇ, ମେନ୍ ତ ପୋଇ, ଆଉ ସବୁ ପରିବା ଗୁଡ଼ିକୁ ଦେଇଦେବା। ଆକୁ ବର୍ତ୍ତମାନ ଟିକେ ଭାଜି ନେଇଯିବା। ବର୍ତ୍ତମାନ ଆଳୁ ଟିକେ କାଟିକି ଦେଇଦେଉଛି। ଓ ବାପା ଗାଧଉଛନ୍ତି, ବାପା ଗାଧଉନି ଗାଧଉନି।
ବାପାଙ୍କ ମୁଣ୍ଡରେ ଲାଗିନଥିଲା ମେହେନ୍ଦି ସେଇଟା।
ବାପା ଯାଇଛନ୍ତି ମେହେନ୍ଦି ଛଡ଼େଇବାକୁ। ତ ବର୍ତ୍ତମାନ ଆମେ ଏ ପରିବା ଗୁଡ଼ିକୁ ଭାଜି ନେଇଯିବା। ପରିବାରେ ମୁଁ ଦେଇଦେଇଛି ହଳଦୀ ଆଉ ବର୍ତ୍ତମାନ ଦେଉଛି ଲୁଣ, ଦେଇକିନା ଭାଜି ନେଇଯିବା। ଆଉ ଏପଟେ ସାଇଡ଼୍ରେ ମୁଁ ଗୋଟେ ବେସର ବଟା ବନେଇ ନେଇଯାଉଛି, ଯେଉଁଟାକି ଆମେ ପୋଇ ଚିଙ୍ଗୁଡ଼ି ପାଇଁ ୟୁଜ୍ କରିବା। ବେସର ବଟା ଏଇଥିରେ ମସଲା ବାଟିଥିଲି ଚିକେନ୍ ପାଇଁକା, ତ ସେଇ ଅନୁସାରେ ନେଇଯାଉଛି ସୋରିଷ, ଜିରା, ରସୁଣ, ପିଆଜ, ଲଙ୍କା କିଛି। ବର୍ତ୍ତମାନ ଏଇଠି ଆମର ପରିବା ହାଲକା ଫୁଲକା ଭାଜି ହେଇଗଲାଣି। ସେଥିରେ ଆମେ ଦେଇଦେବା ବେସର ବଟା। ବେସର ବଟାରେ ମୁଁ ଟମାଟୋ ଆଡ଼୍ କରିଦେଇଛି। ବେସର ବଟା ଦେଇକି ତାକୁ ଆଉ ଟିକେ ଭାଜିବା, ହାଲକା ଫୁଲକା କଷି ନେଇଯିବା, କାହିଁକିନା ଏଇଟା ବେସର ବଟା, ବେଶୀ କଷା ହେବନି, ହାଲକା ଫୁଲକା କଷା ହେବ। କଷି ନେଲା ପରେ ପରେ ଦେଇଦେବା ପତ୍ର। ପତ୍ରଟାକୁ ଜମା ଫୋପାଡ଼ିବେନି, କାହିଁକିନା ସେଇଟା ବହୁତ ହି ସୁଆଦ ବଢ଼େଇ ଦିଏ। ପୋଇ ତରକାରୀ ମାନଙ୍କରେ ପୋଇ ପତ୍ରକୁ ଜମା ଫୋପାଡ଼ିବେନି, ତାକୁ ନିହାତି ୟୁଜ୍ କରିବେ, କାହିଁକିନା ଏତେ ସୁନ୍ଦର ଲାଗିବ, ବାସ୍ନା ବି ବଢ଼ିଯିବ ତରକାରୀର, ସ୍ୱାଦ ପୁରା ଦ୍ୱିଗୁଣା ହେଇଯିବ। ଏଠି ମୋର ଦୁଇ ପଟରେ ଦୁଇଟା ଯାକ କଷା କଷି ଚାଲିଛି। ଏଠି ରହିଲା ପୋଇ ଚିଙ୍ଗୁଡ଼ି। ତ ଏଠି ପୋଇ ଚିଙ୍ଗୁଡ଼ି ବେସରର ଚାଲିଛି କଷାକଷି। ପରିବା ଗୁଡ଼ାକୁ ସବୁ ବେସର ସହିତ କଷି ନେଇଯାଉଛି ଆଗ, ତାପରେ ତ ଚିଙ୍ଗୁଡ଼ି ଆଉ ପୋଇ ପତ୍ର ପକେଇବି। ଆଉ ଏଠି ଚାଲିଛି ଚିକେନ କଷା। ଦେଖନ୍ତୁ, ଚିକେନ ହାଫ୍ କଷି ହେଇ ଆସିଲାଣି, ଆଉ ଟିକେ କଷା ହେବ। ତାପରେ ଭଜା ଆଳୁ ମଧ୍ୟ ଆଡ଼୍ କରିଦେବି। ବର୍ତ୍ତମାନ ଟିକେ କଷି ନେଇଯିବା। ତ ଏମିତି କରିକିରି ଦୁଇଟା ଚାଲିଲା, ଆଉ ବାସ୍ 20 ମିନିଟ୍ରେ, 15 ମିନିଟ୍ରେ ସବୁ ହେଇଯିବ। ବର୍ତ୍ତମାନ ଏକାଥରେ ଚାଲିଲା ଦୁଇଟା, ସବୁ ମସଲା ମସଲି ପଡ଼ିଗଲା। ତାପରେ ଏକାଥରେ ଦୁଇଟା ଚାଲିବ, ପୁରା ଇଜି ହେଇଯିବ, ଫଟାଫଟ ହେଇଯିବ। ଫାଷ୍ଟ ଟିକେ ଦିକ୍କତ ହବ, ମାନେ ମସଲା ମସଲି ଟାଇମ୍ରେ ଲାଗି ଯିବ। ଏବେ କିନ୍ତୁ ପୁରା ଇଜି। ଏପଟେ ଖଡ଼ିକା ଚାଲିବ ଆଉ ଏପଟେ ବି ଖଡ଼ିକା ଚାଲିବ, ଆଉ କିଛି ପୋଡ଼ିବନି କି ଜଳିବନି।
କିନ୍ତୁ ଯେଉଁ ଯେତେବେଳେ ମେନଲି ମସଲା ପକାପକି ହେଉଥିବ, କୁଟାକୁଟି ହେଉଥିବ, ସେତିକି ଜଗିବାର ଅଛି, ପୋଡ଼ିଯିବ ନା। ବର୍ତ୍ତମାନ ପୁରା ଇଜି ଇଜି ଚାଲିବ। ଏ ଦୁଇଟା ହେଇଗଲା ପରେ ପରେ ମୁଁ ପୁଣି ପୁଅ ପାଇଁକା ଆଜି ଖିଚଡ଼ି କରିବି, କାହିଁକିନା ପୁଅ ଏ ଦୁଇଟାରୁ କିଛି ବି ଖାଇପାରିବନି। ଚିକେନରୁ ଆଳୁ ବାଛିକି ଦେଲେ ହେବ, କିନ୍ତୁ ମୁଁ ଚିଟ୍ କରିବାକୁ ଚାହୁଁନି। କରିସାରିଲା ପରେ ପରେ ଯେଉଁ ଗରମରେ ଏତେ ଏତେ ରୋଷେଇ, ମାଲୋ ମା। ଚିକେନଟା ବଢ଼ିଆ ସେ କଷି ହେଇଗଲାଣି। ଏଇଟା ବି ବର୍ତ୍ତମାନ ହେଇ ଆସିଲାଣି। ପକେଇଦେବା ଆମେ ପୋଇ ପତ୍ର। ପୋଇ ପତ୍ରଟାକୁ ଜମା ବି ସ୍କିପ୍ କରିବେନି। ପୋଇ ପତ୍ର କିଏ ଫୋପାଡ଼ନ୍ତି କି? ପୋଇ ପତ୍ରକୁ ପକେଇକି କରିବେ, କି ବଢ଼ିଆ ଲାଗିବ ଟେଷ୍ଟ। ବର୍ତ୍ତମାନ ଆମେ ଏଥିରେ ଚିଙ୍ଗୁଡ଼ି ପକେଇଦେବା, ଭଜା ଚିଙ୍ଗୁଡ଼ି, ପୁରା ପାତେଳି ଚିଙ୍ଗୁଡ଼ି। ଏଇ ଚିଙ୍ଗୁଡ଼ି ଗୁଡ଼ା ପୋଇରେ ବଢ଼ିଆ ଲାଗିବ। ମସ୍ତ। ଆଉ ଏଇଟା ବି ଏମିତି ଶୁଖା ଶୁଖା ହେବ, ପଖାଳ ସାଙ୍ଗରେ ବଢ଼ିଆ ଲାଗିବ। ଲାଷ୍ଟ ଟାଇମ୍ ମୁଁ କରିଥିଲି ଭେଣ୍ଡି ଚିଙ୍ଗୁଡ଼ି, ବହୁତ ସାରା ଭଲ ପାଇବା ମିଳିଲା, ବହୁତ ସାରା ଭଲ ପାଇବା। ଆଜି ସେମିତି ପୋଇ ଚିଙ୍ଗୁଡ଼ିରେ ଭଲ ପାଇବା ବର୍ଷା କରିଦେବେ। ଏଇଟା ବାସ୍ ବହୁତ ଜଲ୍ଦି ହେଇଗଲା। ଚିକେନ୍ ଟିକେ କଷା ହେବାକୁ ଟାଇମ୍ ଲାଗୁଛି, ଆଉ ଟିକେ କଷିଦେବା, ତାପରେ ପାଣି ଦେଇଦେବା। ବର୍ତ୍ତମାନ ଚିକେନକୁ ଦେଖନ୍ତୁ। ଚିକେନ ବର୍ତ୍ତମାନ ଦେଇଦେବା ଫୁଟା ପାଣି, ଗରମ ମସଲା ଦେଇଦେବା। ତ ଏଇଠି ପୋଇ ଚିଙ୍ଗୁଡ଼ି ମଧ୍ୟ ସବୁ କଷି ହେଇଗଲାଣି। ବର୍ତ୍ତମାନ ଏଥିରେ ଟିକେ ଫୁଟା ପାଣି ଆମେ ଦେଇଦେବା। ଦେଇଦିଅ। ଏମିତି ଜୁକୁଜୁକିଆ ରଖିପାରିବେ, ବଟ୍ ଆମେ ଟିକେ ପାଣି ପାଣି ଖାଇବୁ। ବର୍ତ୍ତମାନ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ପୋଇ ଚିଙ୍ଗୁଡ଼ି ତରକାରୀ ବର୍ତ୍ତମାନ ଟିକେ ଗପ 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 ହେଇ ଫୁଟିଯିବ, ତାକି ପାଣି ଆଉ ପରିବାପତ୍ର, ମସଲା ମସଲି ସବୁ ଆବଜର୍ଭ କରିଯିବେ। ଟିକେ ଗପ ଗପ ହେଇ ଫୁଟିଗଲା ପରେ ପରେ ତରକାରୀଟା ଜମିଯିବ, ରେଡ଼ି ହେଇଯିବ ଆମର ପୋଇ ଚିଙ୍ଗୁଡ଼ିର ବେସର ଚଡ଼ଚଡ଼ି। ଆଉ ସେପଟରେ ହଜବେଣ୍ଡ ପୁଅକୁ ଗାଧେଇ ଦେଉଛନ୍ତି, ସେଥିପାଇଁ ଗାଧେଇବନି ବୋଲି କାନ୍ଦୁଛି, କେମିତି ଦେଖୁଛନ୍ତି। ବର୍ତ୍ତମାନ ତରକାରୀ ଫୁଟିବା ଭିତରେ ମୁଁ ବାସନ ଟିକେ ହାଲକା କରିଦେବି, ନହେଲେ ଏକାଥରେ ଆହୁରି ଲଞ୍ଚ ପରେ ପରେ ଆହୁରି ବାସନ ଗଦା ହେଇଯିବ ନା। ଯାହା ସବୁ ପରିବା ପତ୍ର କଟାକଟି ହେଇଥିଲା, ସବୁ ହାଲକା କରିଦେବା, ସରେଇଦେବା ବାସନ। ଏମିତି ପରିବା ପତ୍ରରେ ବାସନ ଡେଲି ମଜା ହୁଏନି, ସାଧା ଦିନ ମଜା ହୁଏନି। ସେ ଆଇଁଷ ପାଖରେ ଯାଇକିରି ୟୁଜ୍ ହେଇଛି ମାନେ ସେ ମଜା ହେଇକି ସବୁ ରହିବ, ନହେଲେ ତେଲ ଛିଟିକି ଥିବ ଭଜା ଭଜି ବେଳେ। ତେଲଟା ତ ଜାଣିଥିବେ କେମିତି ସବୁ ଛିଟକେ, ମସଲା କଷା ହେଲା ବେଳେ ଛିଟକିବ। ତ ମୁଁ କହିଲି ବାସନ ଏତିକି ସବୁ ଖଲାସ କରିଦିଅ। ପୁଅ ଗାଧେଇଥିଲା, ଏଥିରେ ଗୋଟେ ପୁଅ ଗାଧେଇଲା, ଏଥିରେ ଦୁଇଟା ପରିବା ଛଣା, ଛୋଟ ପରିବା ଛଣା, ବଡ଼ ପରିବା ଛଣା, ପୁଅ ଗାଧୁଆ, ଆଳୁ ଧୁଆ, ଏମିତି କରି ସବୁ ଧୋଇଦେବା ସେଗୁଡ଼ା, ନହେଲେ ଏଇଟା ବେଶୀ ଆଇଁଷ ହେଇଯିବ। ମୋର ପୋଇ ଚିଙ୍ଗୁଡ଼ି ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ 15-20 ମିନିଟ୍, 15 ମିନିଟ୍ ପରେ ପରେ ହଜବେଣ୍ଡଙ୍କ ପାଇଁ ବାଢ଼ିବି। ମୁଁ ଏମିତି ଝୋଳ ଟିକେ ଟିକେ ରଖିଛି, କାହିଁକିନା ଆମେ ଡାଲି ଖାଇବୁନୁ, ଡାଲି କରିବିନି, ସେଇଥିପାଇଁ ଭାତରେ ଟିକେ ଟିକେ ଗୋଳେଇ ଗୋଳେଇକିରି ଖାଇବା। ଆଉ ମସ୍ତ ଜମି ଯାଇଛି ଆମର ଚିଙ୍ଗୁଡ଼ି ପୋଇ। କେମିତି ଲାଗିଲା, କେମିତି ଲାଗିଲା, ସମସ୍ତେ କମେଣ୍ଟ କରିକିରି ନିଶ୍ଚୟ ଜଣେଇବ, ନିଶ୍ଚୟ ଜଣେଇବ। ଦେଖେଇଲ ଚୁଟି, ଦେଖେଇଲ କେମିତିଆ ହେଇଛି। ସାର୍ ଦେଖନ୍ତୁ, ଚୁଟି ଧୋଇ ଧାଇ ଗୋଟେ ଗୋଟେ ସବୁ ଧଳା ହେଇଥିଲା। ସେ ମୋତେ କେବେଠୁ କହିଲେ, ଆଉ ମୋର ଟିକେ ମେହେନ୍ଦି କରିଦେ, ମୋର ଟିକେ ମେହେନ୍ଦି କରିଦେ। କଲର୍, ବ୍ଲାକ୍ କଲର୍ କରିବାକୁ ଆମକୁ ପସନ୍ଦ ନୁହେଁ। ଏଇ ଦେଖନ୍ତୁ, ଟିକେ ଟିକେ ମୁଁ ଫ୍ଲାସ୍ ପକାଏ। ଦେଖନ୍ତୁ, ଯେଉଁଗୁଡ଼ା ସବୁ ହ୍ୱାଇଟ୍ ଥିଲା, ସେଗୁଡ଼ା କେମିତି ମାନେ ମେରୁନ୍ ମେରୁନ୍ ହେଇଯାଇଛି। ଏଇଟା ମିଶିଲା ଭଳିଆ ଦେଖାଯିବ। ଆଉ ମେହେନ୍ଦି ଲଗେଇଲେ ବି ମାନେ ହେୟାର ଗ୍ରୋଥ୍ ହେବ, ସାଇନିଂ କରିବ। କି ତୁମକୁ କେମିତି ଲାଗୁଛି? ହାତକୁ କେମିତି ଲାଗୁଛି? ମୁଲାୟମ ଲାଗୁନି? ବାସ୍ନା ହେଉଛି?
ବାସ୍ନା, ମେହେନ୍ଦି ବାସ୍ନା କାହିଁ?
ମେହେନ୍ଦି ବାସ୍ନା ରହିବ ବା।
ରହିବ।
ପୁରା ହିରୋ ଦେଖାଯାଉଛନ୍ତି ଆଉ। ଦେଖୁନା, ମୋ ସ୍ୱାମୀ ହିରୋ ଦେଖାଯାଉନାହାନ୍ତି? ହଁ, ଦେଖା ଦେଖା, ମୁହଁ ଦେଖା, ମୁହଁ ଦେଖା।
ଆମ ହିରୋ ଏଇଠି।
ତାଙ୍କ ହିରୋ ଏଇଠି, ତାଙ୍କ ଜାନ୍, ତାଙ୍କ ଦିଲ କା ଟୁକୁଡ଼ା ଏଇଠି। ଲାଜ ମାରିଗଲା ତାକୁ। ଜାନ୍, ଓ ଜାନ୍, ଜାନ୍, ଅନାଅ ଟିକେ, ଅନାଅ ଟିକେ ଜାନ୍। ଦେଖ ଚୁଟି, ଦେଖ ଚୁଟି ଦେଖ। ମୁଁ ଆଉ ଟିକେ ଦେଖିଥାନ୍ତି ଏଇ ପଟ ପଟଟା।
ମାସକୁ ଥରେ ଲେଖାଏଁ ଲଗେଇଦେବା। ମୋ ସ୍ୱାମୀ ହିରୋ ନୁହେଁ କହିଲେ ସମସ୍ତେ। ମୁଁ କହିଲି ମୋ ସ୍ୱାମୀ ହିରୋ ନୁହେଁ, ସେ କହିଲେ ଆମ ହିରୋ ଇଏ। ଏଇ ଆ ହିରୋଟା କି ହିରୋଟା? ଓହୋ, ମୁଁ ଆସିଥିଲି ଏସି ଖାଇବାକୁ, ବାପ ପୁଅ ଚାଲିଆଇଲେ ମୋତେ ଡିଷ୍ଟର୍ବ କରିବାକୁ। ମୁଁ ଝାଳ ନାଳ, ମୋ ଝାଳ କମିନି, ବାପ ପୁଅ ଏଠିକି ଚାଲିଆଇଲେ ମୋତେ ହଇରାଣ କରିବାକୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଟକ୍ ଟକ୍ ଲାଲ ଲାଲ ଚିକେନ୍ ତରକାରୀ ବର୍ତ୍ତମାନ ରେଡ଼ି ହେଇଯାଇଛି, ପୁରା ସର ବସିଯାଇଛି ଉପରେ। ଆଉ ଯାଉଛି ମୁଁ ହଜବେଣ୍ଡଙ୍କ ପାଇଁ ବାଢ଼ି ଦେଇଛି, ତାଙ୍କୁ ଖାଇବାକୁ ଦେଇ ଦେଇକି ଆସେ। ଏସିରେ ଖାଇବେ, ଭାରି ଗରମ ହେଉଛି। ମୁଁ କଥା ଠିକ୍ସେ, ଏତେ ଥର ଗରମ ମୋତେ ହେଉଛି ଯେ ମୁଁ କଥା ଠିକ୍ସେ କହିପାରୁନି, ହାଲିଆ ହେଇଯାଇଛି ପୁରା ରୋଷେଇ କରି କରି। ଆଉ ବର୍ତ୍ତମାନ ଏଠି ଝିଅକୁ ବି ଭୋକ ଲାଗିଗଲା ଚିକେନ୍ ନାଁରେ, ସେ ତାର ବର୍ତ୍ତମାନ ଖାଇବ। ଆମ୍ବ ଖାଇବୁ ତ ଆମ୍ବ କାଟିକି ନେବୁ।
ଝିଅ।
ତା ବାପା ବି ଖାଇବ, ସେ ବି ଖାଇବ। ଏବେ ଆଳୁ 2 ପିସ୍ ଦେବି ନା ଗୋଟେ ପିସ୍ ଦେବି?
ଦୁଇଟା।
ଆଉ କ'ଣ ଦେବି କହ?
ହଉ।
ପିଆଜ ଫିଆଜ ଯାହା ନେବା କଥା ନାହିଁ। ଭିଡ଼ିଓ କରୁଛନ୍ତି, ଚାଲ ଦେଖିବୁ। ଥଣ୍ଡାରେ
କିଏ ଖାଇବ?
ବାବା, ପୋଇ ଚିଙ୍ଗୁଡ଼ି ଚାଖିଲ?
ଭଲ ଲାଗୁଛି।
ହଁ।
ବଢ଼ିଆ ଲାଗୁଛି।
ବଡ଼ ପାଟିରେ କହୁନା।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଖାଇବା ଚିକେନ
ବଢ଼ିଆ ଲାଗୁଛି।
ବାବା, ଭଲ।
ଆଉ ଫାଇନାଲି ସାଙ୍ଗମାନେ, ବହୁତ ସମୟ ପରେ ପରେ, ମାନେ ମୋର ବହୁତ ସାରା କାମ ସାରିଲା ପରେ ପରେ ମୁଁ ଏଠି ମୋ ଚୁଟିରେ ମଧ୍ୟ ମେହେନ୍ଦି ଲଗେଇ ନେଲି। ଆକ୍ଚୁଆଲି ସାଙ୍ଗମାନେ, ମୋର ଚୁଟିରେ ଯେମିତି ଗୋଟେ ଗ୍ରୋଥ୍ ଯେମିତି ଗୋଟେ ଥମି ଯାଇଛି, କୁଆଡ଼େ ଗୋଟେ ଗାୟବ ହେଇଯାଇଛି। ଚୁଟି ଗ୍ରୋଥ୍ ମୋର ମାନେ ଭଲସେ ହେଉନି। ଆଗରୁ ଚୁଟି ପୁରା ବହୁତ ଜଲ୍ଦି କାଟିଥିବି, ବହୁତ ଜଲ୍ଦି ବଢ଼ିଯାଏ, କିନ୍ତୁ ଏବେ ସେମିତି ହେଉନି। ତ ଆମ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ପ୍ଲାନିଂ ଥିଲା କେବେଠୁ ଆମେ ଚୁଟିରେ ମେହେନ୍ଦି ଲଗେଇବା। ତ ସ୍ୱାମୀ ତ ଲଗେଇ ଦେଇଥିଲି, ତାପରେ ଫାଇନାଲି ମୁଁ ମେହେନ୍ଦି ଲଗେଇ ନେଇଗଲି। ମେହେନ୍ଦି ଲଗେଇବା ଦ୍ୱାରା ଚୁଟିରେ କ'ଣ ହୁଏ ନା ଗ୍ରୋଥ୍ ହୁଏ, ସାଇନିଂ କରେ, ସ୍ମୁଥ୍ ହୁଏ, ଆଉ ଚୁଟିଟା ଗୋଟେ ମୂଳରୁ ମଜବୁତ ହୁଏ। ଏମିତି ସବୁ କିଛି ବହୁତ ସାରା ବେନିଫିଟ୍ସ ଅଛି ଚୁଟିରେ ମେହେନ୍ଦି କରିବାର। ସେଥିପାଇଁ ମୁଁ ଫାଇନାଲି ଲଗେଇ ନେଲି। ତାପରେ ମେହେନ୍ଦି ତ ଏବେ ରଖିବି 2 ଘଣ୍ଟା ଯାକେ, ତାପରେ ଯାଇକିନା ଧୋଇବି। ତ ମୁଁ ଭାବିଲି ଯାଉଛି କିଚେନ୍ ସଫାସଫି କରିଦିଏ। ଆଇଁଷ ହେଲେ ମାନେ ଆପଣମାନେ ଜାଣିଥିବେ ମୋର କେମିତି ପୋଛା ଧୁଆ ହୁଏ। ଆଉ ପୁଅ ଏଠି ଶୋଇକି ଉଠି ପଡ଼ିଲା, ଆଉ ଝିଅ ଏଠି ତାର ଯେଉଁ ମେହେନ୍ଦି ମିକ୍ସଚର୍ ବଳିଲା, ତାକୁ ସବୁ ସେ ହାତରେ ଲଗେଇକିରି ଏକ୍ସପେରିମେଣ୍ଟ, ଏଇ ମେହେନ୍ଦି ମାନେ ପାଚୁଛି କି ନାହିଁ ହାତରେ, ତାର ସେଇ ଧନ୍ଦା ଚଲେଇଲା। ସବୁବେଳେ ତ କୋନ୍ ଲଗାଏ, ଏଇଟା ଲଗାଏନି। ଆଉ ମୋର ଏଠି ଚାଲିଲା ଧୁଆ ପୋଛା ସବୁ, ପୁରା ପୁରା ମୂଳରୁ ଶେଷ ଯାଏ ଧୁଆ ପୋଛା ଚାଲିଲା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇକି ଆସିଗଲି, ମାନେ ପୁରା ସନ୍ଧ୍ୟା ହେଇଗଲା। ମୁଁ ଦିନମାନ ସାରା କ୍ଲିନିଂ ପଟା, ତାପରେ ମେହେନ୍ଦି, ଏସବୁ ପରେ ପରେ ପୁରା ସନ୍ଧ୍ୟା ହେଇଗଲା ମୁଁ ଗାଧେଇକି ଆସୁ ଆସୁ। ହେଲା, ଫାଇନାଲି ଗୋଟେ ଏତେ ବର୍ଷ ପରେ ମୁଁ ମେହେନ୍ଦି ଲଗେଇଲି। ଝିଅ ବେଳେ, ହଁ, ମେଡ଼ିସିନ ଖାଇବି ଝିଅ, ହଁ, ମାମା ମେଡ଼ିସିନ ଖାଇ। ଝିଅ ବେଳେ ମୁଁ ବହୁତ ମେହେନ୍ଦି ହେରା କରେ। କଲେଜ ଟାଇମ୍ରେ ଚୁଟି ପୁରା ଲାଲ ଲାଲ ରଙ୍ଗେଇକିରି, ଚୁଟି ଛାଡ଼ିକିରି କଲେଜ ଯିବାକୁ ବହୁତ ଭଲ ଲାଗେ। ବହୁତ ମୁଁ ରଙ୍ଗାଏ। ଆଉ ଝିଅ ହେଲା ପରେ ପରେ ବି କେତେଥର କରିଛି ସେଇ। ମୋତେ ଚୁଟି ରଙ୍ଗେଇବାକୁ ଭଲ ଲାଗେ। ମୁଁ କରେ ମିନ୍ସ ମାନେ ଲାଲ ଲାଲ ହେବା ପାଇଁ ମୁଁ କରେ। ଚୁଟି ମୋତେ ରଙ୍ଗେଇ ହେବାକୁ ଭଲ ଲାଗେ। ଧନ, ଏଠି ଆଉ ଗୋଟେ ଲାଇଟ୍ ଲଗେଇଦେଲୁ। ଚୁଟି ରଙ୍ଗ ମାନେ ଲାଲ ଲାଲ ରଙ୍ଗ ହେବାକୁ ମୋତେ ବହୁତ ଭଲ ଲାଗେ, ସବୁବେଳେ କରେ। ଏଇଠି ହେଲାଣି 5-6 ବର୍ଷ ହେଲାଣି ମୁଁ ଆଉ ଚୁଟିରେ ମେହେନ୍ଦି କରିନି। ହେଲା, ମୁଁ ଆଉ ମେହେନ୍ଦି କରିନି। ଆଜି ଅନେକ ବର୍ଷ ପରେ ଚୁଟି ମେହେନ୍ଦି କଲି, ଟିକେ ଶାନ୍ତି ଲାଗୁଛି, ଖୁସି ଲାଗୁଛି। ହେୟାର ଗ୍ରୋଥ୍ ହେଉନି ଭଲ, ସେଥିପାଇଁକା କଲି। ଆଉ ଖାଲି ଗାଧେଇକି ଆସିଗଲି। କ୍ଲିନିଂ ପଟା ତ ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ କରିଦେଇଛି ବଢ଼ିଆ ସେ, ମନ ପୁରା ଶାନ୍ତି ହେଇଛି। ତ ଏବେ ଟିକେ ପୁଅ ସାଙ୍ଗରେ ଖେଳ ହେବ, ଟିକେ ରେଷ୍ଟ ହେବ, ଟିକେ ଖେଳ ହେବ, ଏଇଭଳିଆ। ଆଉ ଉଫ୍, ସାଙ୍ଗମାନେ, ଜୟ ଜଗନ୍ନାଥ। ରହିଲେ ଏଇଠି, ବାଏ ବାଏ। ଚୋକୋ ବେକ୍ସ ଝିଅ ଦେଲା ମୋତେ ଖାଇବା ପାଇଁ, ବଟ୍ ଦେଇ ସେପଟେ ଚା କରୁଛି। ବର୍ତ୍ତମାନ ମୁଁ ଚା ଖାଇବି, ଚା ପିଇବି। ଓ ଧନ, ଏଇଟା ମାମାର। ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଧନ ବାଏ କରିବ, ଧନ ବାଏ କରିଦିଅ। ମାଙ୍ଗୁ ହେଇଛି। Bye bye.